ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା ଯାହା ତୁମକୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆଜି ପିଲାମାନେ ଦଶମ ଶ୍ରେଣୀ ସାହିତ୍ୟର ପଦ୍ୟର ଭୀମଙ୍କ ସିଂଘନାଦ ରଡ଼ିର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ପ୍ରଶ୍ନ ଆସିଲା ପିଲାମାନେ, ପାଠ୍ୟପୁସ୍ତକର ପ୍ରଶ୍ନାବଳୀ ପ୍ରଶ୍ନ ନମ୍ବର 1 ଆସିଲା, ଏକ ପଦରେ ପ୍ରକାଶ କର। ତ ଆମେ ଦେଖିବା ଯେତେବେଳେ ଧୃତରାଷ୍ଟ୍ରଙ୍କ ପୁତ୍ରକୁ କ'ଣ କହିବା ନା ଧାର୍ତରାଷ୍ଟ୍ର। ସେଭଳି ମରୁତଙ୍କ ପୁତ୍ରଙ୍କୁ କ'ଣ କହିବା? ମରୁତଙ୍କ ପୁତ୍ର କହିଲେ ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଆଦିତ୍ୟ। କୁନ୍ତୀଙ୍କ ପୁତ୍ରଙ୍କୁ କ'ଣ କହିବା ନା କୌନ୍ତେୟ ବୋଲି କହିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପ୍ରଶ୍ନ ନମ୍ବର 2 ଆମେ ଦେଖିବା। ପ୍ରଶ୍ନ ନମ୍ବର 2ରେ ପ୍ରତିଶବ୍ଦ ଲେଖିବା ପାଇଁ କହିଲା। ଶୂଳଧର କ'ଣ ହେବ ନା ମହାଦେବ ଆଉ ଶିବ ହେବ। ସଙ୍କଟର ବିପଦ ସମସ୍ୟା, ମର୍ତ୍ତ୍ୟ ପୃଥିବୀ ଧରିତ୍ରୀ। ସେଭଳି ଅନ୍ତରୀକ୍ଷ, ଅନ୍ତରୀକ୍ଷର ହେଇଯିବ ଆକାଶ ବ୍ୟୋମ। ନଳିନୀର ପଦ୍ମ କମଳ, ଯମର ପ୍ରତିଶବ୍ଦ କାଳ ଆଉ ମୃତ୍ୟୁ। କମଳାର ଲକ୍ଷ୍ମୀ ଆଉ ସ୍ତ୍ରୀ ହେଇଯିବ ତାର ପ୍ରତିଶବ୍ଦ ପିଲାମାନେ। ଭର୍ତ୍ସନାର ପ୍ରତିଶବ୍ଦ ହେବ ଗାଳି ଆଉ ତିରସ୍କାର। ପ୍ରଶ୍ନ ନମ୍ବର 3 ଦେଖିବା, ଦେଲା ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ ଆମେ ଦେଖିବା ଦେଲା ଆମକୁ ତ୍ରିଲୋଚନ, ତ୍ରିଲୋଚନର ବ୍ୟାସବାକ୍ୟ କ'ଣ ହେବ ନା ତିନି ଲୋକର ତିନି ଲୋଚନ ଯାହାର ତ୍ରିଲୋଚନ, ସମାସ ହେଇଯିବ ବହୁବ୍ରୀହି। ସେ ଦେଲା କାଳାନଳ, କାଳ ରୂପକ ଅନଳ, କାନାଳର କାଳା ନଳ ରୂପକ କର୍ମଧାରୟ ସମାସ। ନବଦ୍ୱୀପ, ନବଦ୍ୱୀପର ସମାହାର, ତ ସମାହାର ଲାଗିଲେ କ'ଣ ହେଇଯିବ ନା ଦ୍ୱିଗୁ ସମାସ ହେଇଯିବ। ସପ୍ତସାଗର, ସପ୍ତ ସାଗରର ସମାହାର, ସେଇ ସମାହାର ଲାଗିଲା ଦ୍ୱିଗୁ ସମାସ ହେଇଗଲା। ତାପରେ ଆସିଲା ଭୁଜଦଣ୍ଡ, ଭୁଜଦଣ୍ଡ ପରି ସମାସ ହେଇଯିବ କ'ଣ ନା ଉପମାନ କର୍ମଧାରୟ ସମାସ। ଅଜରାମ୍ବରର ବ୍ୟାସବାକ୍ୟ ହେବ ଅଜର ଅମର ଯେ ବହୁବ୍ରୀହି ସମାସ। ପଠିତ କବିତା ଅନୁସରଣର ଶୂନ୍ୟସ୍ଥାନ ଆମେ ପୂରଣ କରିବା। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡେସ୍, ତ ଆନ୍ସର ହେଇଯିବ ପବନସୁତ। ଆସନ କମ୍ପିଲା ଯେ ଦେବ ଡେସ୍ ହେବ, ଡେସ୍ ରହିଯିବ ଶୂଳଧର। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ତାପରେ ଆସିଲା ଡେସ୍ରୁ କାଢ଼ିଦେଲେ ସେ ସିଂହନାଦ, ଚିରିକୁଟିରୁ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଡେସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ ନା ଅନ୍ତରୀକ୍ଷେ। ଡେସ୍ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଡ଼ି ନା ବକ୍ଷସ୍ଥଳେ। 6 ନମ୍ବର, ବୋଇଲୁ ଯେ ଭୀମର ଡେସ୍ ସହିବୁ ନା ସାତ ରଡ଼ି। କଦଳୀ ପତ୍ର ପ୍ରାୟ ଡେସ୍ ସୋହାତମେ ନା କୁମ୍ପୋଇ ସୋହାତମେ। ପ୍ରଶ୍ନ ନମ୍ବର 5 ଦେଖିବା, ଦେଲା ସିଂହନାଦ କ'ଣ ନା ସିଂହନାଦ ମହିଷୀ ସିଂହରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ପ୍ରଶ୍ନ ନମ୍ବର 6 ଦେଖିବା, ସହଦେବ ଜଗନ୍ନାଥଙ୍କୁ କ'ଣ କହିଲେ? ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ଜଣାଇଲେ। ପ୍ରଶ୍ନ ନମ୍ବର 7 ଦେଖିବା ପିଲାମାନେ, ସିଂହନାଦ ଦେବା ପାଇଁ ପାର୍ବତୀଙ୍କୁ ଶିବ କ'ଣ କହିଲେ? ପାର୍ବତୀ ଶିବଙ୍କୁ କ'ଣ କହିଲେ ନା ପୂର୍ବେ ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ବୃକୋଦର ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଥିଲେ। ପ୍ରଶ୍ନ ନମ୍ବର 8 ଦେଖିବା, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟଙ୍କୁ ବଦ୍ଧ କରି କୈଳାସ ଉଦ୍ଧାର କଲେ। ତେଣୁ ଏହିପରି ଭାବରେ ପାଣ୍ଡବଙ୍କ ଯୋଗୁଁ ତ୍ରିଲୋଚନ ବର୍ତ୍ତିଥିଲେ। ପ୍ରଶ୍ନ ନମ୍ବର 9 ଦେଖିବା, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ସିଂହନାଦ ଗତି କଲାବେଳେ ପ୍ରବଳ ପବନ ବହିବାକୁ ଲାଗିଲା। ସମଗ୍ର ମର୍ତ୍ତ୍ୟଭୁବନ ବିକଟାଳ ଶବ୍ଦରେ କମ୍ପିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରୁ ଆସି ବ୍ୟୋମ ସରୋବର କୂଳରେ ଉପନୀତ ହେଲା। କ୍ରମେ ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଭୀମଙ୍କ ହସ୍ତକୁ ଆସିଲା। ପ୍ରଶ୍ନ ନମ୍ବର 10 ଦେଖିବା, ବ୍ୟାସ ସରୋବରର ମହାତ୍ମ୍ୟ ଲେଖ। ବ୍ୟାସ ସରୋବରର ମହାତ୍ମ୍ୟ କ'ଣ ନା ବ୍ୟାସ ସରୋବରଠାରେ ବ୍ୟାସଦେବ ଗୁପ୍ତରେ ମହାଭାରତ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନ୍ୟାନ୍ୟ ଉପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। ପ୍ରଶ୍ନ ନମ୍ବର 11 କ'ଣ ଦେଲା ନା ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣ ଦେଖାଗଲା? ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା। ପଦ୍ମପତ୍ର ଢଳ ଢଳ ହେଲା ପରି ମେଦିନୀ ଟଳମଳ ହେଲା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି ଲକ୍ଷଣ ଦେଖାଦେଲା, କି ବିଲକ୍ଷଣ ଦେଖାଦେଲା? ନା ଭୀମର ଦ୍ୱିତୀୟ ସିଂହନାଦ ରଡ଼ିରେ 6 ଲକ୍ଷ ଯୋଜନ ଯାଏଁ ଆକାଶ ପ୍ରକମ୍ପିତ ହେଲା ଓ ନବଦ୍ୱୀପ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେଲା। ଭୂଲୋକ, ସୂର୍ଯ୍ୟଲୋକ, ଧ୍ରୁବଲୋକ, ଦେବଲୋକ ଇତ୍ୟାଦି କମ୍ପନ ସୃଷ୍ଟି ହେଲା। ସମୁଦ୍ର ଜଳ ଉଛୁଳି ସତେ ଯେପରି ଆକାଶକୁ ସ୍ପର୍ଶ କଲା। ପ୍ରଶ୍ନ ନମ୍ବର 13 ଦେଖିବା। ନବଦ୍ୱୀପର ନାଁ କ'ଣ? ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପର ନାମ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୋମଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, ଅଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ପ୍ରଶ୍ନ ନମ୍ବର 14 ଦେଖିବା। ସପ୍ତସାଗର ନାଁ ହେଲା କ'ଣ? ନା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରୋଚିତ ସମ୍ମୁଖ ସମରକୁ ଯିବାକୁ ଉଦ୍ୟତ ହେଲା। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରବୋଧନ ଦେଇ କହିଲେ ଯେ ଭୀମର ତୃତୀୟ ରଡ଼ି ସହ୍ୟ କଲେ ମହିରେ ଚିରଞ୍ଜୀବୀ ହେବ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଦୁର୍ଯ୍ୟୋଧନ ଦୁଇ ଭୁଜ ଧରି ମହାଲକ୍ଷ୍ମୀ ତାଙ୍କୁ ବାହାରକୁ ଯିବାକୁ ବାରଣ କଲେ ମଧ୍ୟ ପାମର ଦୁର୍ଯ୍ୟୋଧନ ତାଙ୍କୁ ଠେଲିଦେଲା। ମା କମଳାଙ୍କୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ ଭର୍ତ୍ସନା କଲା। ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କଲା। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ମହାଲକ୍ଷ୍ମୀ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣ ନ ମାନି ତାଙ୍କୁ ଠେଲି ଦେବାରୁ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ଚାଲିଗଲେ। ପ୍ରଶ୍ନ ନମ୍ବର 19 ଦେଖିବା। ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ ପରିମାଣର ଥିଲା? ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 ଭାର ବୋଲି କୁହାଯାଇଛି। ପରବର୍ତ୍ତୀ ଦେଖିବା ପିଲାମାନେ। ପରବର୍ତ୍ତୀ ଆସିଲା ସପ୍ରସଙ୍ଗ ସରଳାର୍ଥ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରିଣ ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦରିଣ। ତାର ଉତ୍ତର ପିଲାମାନେ ଏଠି ଅଛି। ତ ଭିଡ଼ିଓକୁ ପଜ୍ କରି ତ ପ୍ରଶ୍ନ ଗୁଡ଼ିକ ଆମେ ପଢ଼ି ନେବା ଓ ତାକୁ ଅଭ୍ୟାସ କରିନେବା। ତ ପ୍ରଶ୍ନ ନମ୍ବର 21 ଏଭଳି ଆସିଲା। ପ୍ରଶ୍ନ ନମ୍ବର 21 ବି ଦେଖିନେବା। ପ୍ରଶ୍ନ ନମ୍ବର 21 ପରବର୍ତ୍ତୀ ସମୟରେ ଆସିଲା। ପ୍ରଶ୍ନ ନମ୍ବର 22 ଆସିଲା। ପ୍ରଶ୍ନ ନମ୍ବର 22 ପରେ ଦୀର୍ଘ ଉତ୍ତରମୂଳକ ଆସିଲା। ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବାର ବେଳେ କ'ଣ କ'ଣ ଘଟିଥିଲା? ପ୍ରଶ୍ନ ନମ୍ବର 24 ଦେଖିବା। କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ସମ୍ମତି ହୋଇଥିଲେ? ପରବର୍ତ୍ତୀ ଦେଖିବା 25 ନମ୍ବର। ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ଏଭଳି ଥିଲା ପିଲାମାନେ ଆମର ଭୀମଙ୍କ ସିଂହନାଦ ରଡ଼ିର ପ୍ରଶ୍ନ ଉତ୍ତର। ତ ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେ ଅଭ୍ୟାସ କର, ଏହା ନିଶ୍ଚିତ ରୂପେ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଲାଇକ୍ ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିଦେବା। ଆମ ଚ୍ୟାନେଲରେ ନବମ ଓ ଦଶମ ଶ୍ରେଣୀର ପ୍ରତ୍ୟେକ ବିଷୟର ଭିଡ଼ିଓ ଅପଲୋଡ଼ ହେଉଛି, ପ୍ରତ୍ୟେକ ବିଷୟର କ୍ଲାସ୍ ମଧ୍ୟ ହେଉଛି। ତ ଆମ ସହିତ ଯୋଡ଼ି ହୋଇ ରହିବା। ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଯାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନ୍ରେ ପାଇପାରିବ। Thank you.